କଟକ ନେତାଜୀ ବସ୍ ଟର୍ମିନାଲରେ ସରକାରୀ ବସ୍କୁ ବିରୋଧ, ଘରୋଇ ବସ୍ ମାଲିକ ସଂଘର ପ୍ରତିବାଦ। ରୁଟ୍ ଅନୁମତି ନଥାଇ ବସ୍ ଟର୍ମିନାଲ ଭିତରକୁ ପ୍ରବେଶକୁ ନେଇ ଅଟକାଇଲେ ଘରୋଇ ବସ୍ ମାଲିକ ସଂଘ। ଆରଟିଓ ଅଧିକାରୀ ଓ ପୁଲିସ ପହଞ୍ଚି କରୁଛନ୍ତି ବୁଝାସୁଝା। ଭଦ୍ରକରୁ ବିକ୍ରି ହୋଇଥିବା ଶିଶୁ କଟକରୁ ଉଦ୍ଧାର। ଚିକିତ୍ସା ପରେ ସିଡବ୍ଲ୍ୟୁସିକୁ କରାଯିବ ହସ୍ତାନ୍ତର। ଟଙ୍କା ପାଇଁ ବାପା ମା ନବଜାତକୁ ବିକ୍ରି କରିଦେଇଥିବା ଅଭିଯୋଗ କରିଥିଲେ ଜେଜେମା। କଟକରେ ପ୍ରଶାସନର କଟକଣାକୁ ଫୁ। ମାଞ୍ଜାସୂତାରେ ଚାଲିଛି ଗୁଡ଼ି ଉଡ଼ା। ଆକାଶରେ ଉଡୁଛି ମାଳମାଳ ଗୁଡ଼ି। ଅଳ୍ପକେ ବର୍ତ୍ତିଲେ ବାଇକ୍ରେ ଯାଉଥିବା ଯୁବକ। ଉଠିଲା ପ୍ରଶ୍ନ, କେବେ ଚେତିବ ପ୍ରଶାସନ? କଟକ ଟେଲିଗ୍ରାମ ସାଇବର ଠକେଇ ମାମଲା, ଦୁଇ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ପୁଲିସର ମୋଷ୍ଟ ୱାଣ୍ଟେଡର ତାଲିକାରେ ଶିବା ଓ ଭବାନୀ ଶଙ୍କର ପୃଷ୍ଟି। ବାଜ୍ୟାପ୍ତି ହେବ କୋଟି କୋଟି ଟଙ୍କାର ସମ୍ପତ୍ତି। ବାଣ ଭିଡୁଥିବା ବେଳେ ଅଘଟଣ। ରାୟଗଡ଼ା ସହର ଏଦୁସାହିରେ ବିସ୍ଫୋରଣ। 5 ଗୁରୁତର ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ବିଶାଖାପାଟଣା ସ୍ଥାନାନ୍ତର। ଆଇନ ମନ୍ତ୍ରୀଙ୍କ ଅଞ୍ଚଳରେ ଆଇନ ହୁଗୁଳା। ମକର ସଂକ୍ରାନ୍ତିରେ ଖାଡା ଉପାସରେ ପ୍ରଭୁ ଲିଙ୍ଗରାଜ। ସେବାୟତଙ୍କ ମନମାନି, ନୀରବ ଦ୍ରଷ୍ଟା ସାଜିଛନ୍ତି ସରକାର। କାର୍ଯ୍ୟାନୁଷ୍ଠାନ ନେବାକୁ ଅଟକାଉଛି କିଏ? ଥାଇଲାଣ୍ଡରେ ଚଳନ୍ତା ଟ୍ରେନ୍ ଉପରେ ଖସିଲା କ୍ରେନ୍। ଦୁର୍ଘଟଣାରେ 22 ମୃତ, 30ରୁ ଅଧିକ ଆହତ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କ୍ରେନ୍ ଚଳନ୍ତା ଟ୍ରେନ୍ ଉପରେ ଖସି ପଡ଼ିଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତି। ସୂର୍ଯ୍ୟ ଉତ୍ତରାୟଣ ଗତି। ଶ୍ରୀଜୀଉଙ୍କ ମକର ଚୌରାଶୀ ବେଶ ଦେଖିବାକୁ ଭିଡ଼। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କାଳିଜାଇ। ମୟୂରଭଞ୍ଜରେ ସାକ୍ରାତ ପର୍ବ ପାଳନ କରୁଛନ୍ତି ଆଦିବାସୀ। ସେପଟେ ପାରମ୍ପରିକ ବାଦ୍ୟ ଗୀତରେ ନୀଳଗିରିରେ ମକର ପାଳନ। ଚିଲିକା ଟାପୁରେ ହିଂସ୍ରଜନ୍ତୁ ଗଣନାରେ ବନ୍ୟ କର୍ମଚାରୀ। 5ଟି ବନ୍ୟପ୍ରାଣୀ ରେଞ୍ଜରେ ହେଟାବାଘ, ପାଣି ଓଧ, ଜଙ୍ଗଲୀ ବିଲେଇଙ୍କ ଚାଲିଛି ଗଣତି। ଡିଏଫ୍ଓଙ୍କୁ ପ୍ରଦାନ କରାଯିବ ଚୂଡ଼ାନ୍ତ ରିପୋର୍ଟ। ଏବଂ ଆସିଲା କୁମ୍ଭୀର ଗଣନା ରିପୋର୍ଟ। ଶିମିଳିପାଳରେ ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ପୂର୍ବରୁ ଥିଲେ 81, ଏବେ ଅଛନ୍ତି 84। ପଶ୍ଚିମ ଦେଓ ନଦୀରେ ସର୍ବାଧିକ 60ଟି କୁମ୍ଭୀର ଥିବା ଗଣନାରେ ରିପୋର୍ଟ। ଜାନୁଆରୀ 6ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ତିନିଦିନିଆ କୁମ୍ଭୀର ଗଣନା କାର୍ଯ୍ୟକ୍ରମ।